ଭାଇରସ ଆଟାକ୍ କରୁଛି କମ୍ପ୍ୟୁଟରକୁ। ରାନସମୱେୟାର ଭାଇରସ ଆଟାକକୁ ନେଇ ବର୍ତ୍ତମାନ ସମୟରେ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି IT ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ସହିତ ଆଲୋଚନା ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ କ'ଣ ଆଗକୁ ନିଷ୍କର୍ଷ ବାହାରୁଛି ସେ ନେଇ ସମସ୍ତଙ୍କର ନଜର ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି, ରେନସମୱେୟାର ଭାଇରସ ପ୍ରଭାବିତ କରୁଛି କମ୍ପ୍ୟୁଟର ମାନଙ୍କୁ ଏବଂ ଏହାର ପ୍ରମାଣ ମଧ୍ୟ ପୂର୍ବରୁ ଦେଖିବାକୁ ମିଳିଛି। ଟିଟଲାଗଡ଼ରେ ମଧ୍ୟ ଦେଖିବାକୁ ମିଳିଛି। ବ୍ରହ୍ମପୁର ସିଟି ହସ୍ପିଟାଲ ଓ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ୱାନାକ୍ରାଏ ଭାଇରସ କମ୍ପ୍ୟୁଟରଗୁଡ଼ିକୁ ପ୍ରଭାବିତ କରିଛି। ତା ପରବର୍ତ୍ତୀ ସମୟରେ ଟିଟଲାଗଡ଼ରୁ ମଧ୍ୟ ଏପରି ଏକ ଖବର ସାମ୍ନାକୁ ଆସିଲା। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ସଚିବାଳୟରେ। ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି IT ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ସହିତ ଆଲୋଚନା ଚାଲିଛି ଏବଂ ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି, କେଉଁ ସବୁ ଦିଗ ଉପରେ ମୁଖ୍ୟତଃ ଧ୍ୟାନ ଦିଆଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଆଲୋଚନା ଜାରି ରହିଛି। ବ୍ରହ୍ମପୁର ସିଟି ହସ୍ପିଟାଲ, ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ୱାନାକ୍ରାଏ ଭାଇରସ କମ୍ପ୍ୟୁଟରଗୁଡ଼ିକୁ ପ୍ରଭାବିତ କରିବା ପରେ ଟିଟଲାଗଡ଼ରୁ ଆସିଛି ମଧ୍ୟ ଅନୁରୂପ ଖବର ଏବଂ ଏନେଇ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସଚିବାଳୟରେ ଅନୁଷ୍ଠିତ ହେଉଛି। ଟିଟଲାଗଡ଼ ଉତ୍କଳ ଗ୍ରାମୀଣ ବ୍ୟାଙ୍କର କମ୍ପ୍ୟୁଟରଗୁଡ଼ିକୁ ଏହି ଭାଇରସ ଆକ୍ରାନ୍ତ କରିସାରିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, IT ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ସହିତ ଆଲୋଚନା ଚାଲିଛି ଏବଂ ଆଲୋଚନାରୁ କେଉଁ ସବୁ ଦିଗ ଉପରେ ମୁଖ୍ୟତଃ ଧ୍ୟାନ ଦିଆଯାଉଛି, କମ୍ପ୍ୟୁଟରଗୁଡ଼ିକୁ ଭାଇରସ ମୁକ୍ତ କିପରି କରାଯିବ ଏବଂ କ'ଣ ରହିବ ଆଲୋଚନାର ଦିଗ, କ'ଣ ରହିବ ନିଷ୍କର୍ଷ, କ'ଣ ବାହାରିବ, ତାପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ସଚିବାଳୟରେ ବୈଠକ ଆରମ୍ଭ ହୋଇସାରିଛି। ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ଯେଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ୱାନାକ୍ରାଏ ଭାଇରସ କମ୍ପ୍ୟୁଟରଗୁଡ଼ିକୁ ପ୍ରଭାବିତ କରୁଛି ଏବଂ ପ୍ରାୟ ସବୁ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ମୁଖ୍ୟତଃ ଆମେ ଯଦି କହିପାରିବା, ବ୍ରହ୍ମପୁର ସିଟି ହସ୍ପିଟାଲ ଏବଂ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତା ସହିତ ଟିଟଲାଗଡ଼ରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ଏହାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ସ୍ୱତନ୍ତ୍ର ଡିଜି କ୍ରାଇମବ୍ରାଞ୍ଚ ଏବଂ ଓକା କର୍ମକର୍ତ୍ତା ସେଠାରେ ଉପସ୍ଥିତ ଅଛନ୍ତି। ରେନସମୱେୟାର ଭାଇରସକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଦେବାଶିଷ ସାସମଲ। ଦେବାଶିଷ, ଜାଣିବାକୁ ଚାହିଁବ, ବୈଠକରେ ଗୃହ ସଚିବ, ସ୍ୱତନ୍ତ୍ର ଗୃହ ସଚିବ ଉପସ୍ଥିତ ଅଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଜାରି ରହିଛି। ସ୍ୱତନ୍ତ୍ର ଡିଜି କ୍ରାଇମବ୍ରାଞ୍ଚ ଏବଂ ଓକାକ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକର ଦିଗ କ'ଣ ରହୁଛି ଏବଂ ନିଷ୍କର୍ଷ କ'ଣ ବାହାରିବ ଆଶା କରାଯାଉଛି?
ନିଶ୍ଚିତ ଭାବେ ସୌମ୍ୟା, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ କି ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ ସଚିବାଳୟରେ ଆରମ୍ଭ ହୋଇଛି, କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି। ମନ୍ତ୍ରୀ, IT ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇଛି। ଏଥିରେ ସ୍ୱତନ୍ତ୍ର ସଚିବ ଯିଏ ଅଛନ୍ତି, ସ୍ୱତନ୍ତ୍ର ଗୃହ ସଚିବ ଏବଂ ସ୍ୱତନ୍ତ୍ର ସଚିବ ଅସିତ ତ୍ରିପାଠୀ ଏବଂ ସ୍ୱତନ୍ତ୍ର ଗୃହ ସଚିବ ଯିଏ ଅଛନ୍ତି ଲଳିତ ଦାସ, ତାଙ୍କ ସହିତ ସ୍ପେଶାଲ ଡିଜି କ୍ରାଇମବ୍ରାଞ୍ଚ ଯିଏ ଅଛନ୍ତି ବିକେ ଶର୍ମା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ IT expert ମାନେ ଉପସ୍ଥିତ ଅଛନ୍ତି, ଓକାକ ଏବଂ ଟ୍ରିପଲ ଆଇଟିର ବରିଷ୍ଠ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଦେଖିବାକୁ ଗଲେ ପୂର୍ବ 2 ଦିନ ପୂର୍ବରୁ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସେଥିରେ ମଧ୍ୟ ରିପୋର୍ଟ ମଗାଯାଇଥିଲା, ସବୁ ଜିଲ୍ଲାପାଳ ମାନଙ୍କୁ ରିପୋର୍ଟ ମଗାଯାଇଥିଲା କି କଣ ରହିଛି ଜିଲ୍ଲାମାନଙ୍କରେ ଯୋଉ ରହିଛି କମ୍ପ୍ୟୁଟର ରହିଛି, ତାଙ୍କର ସ୍ଥିତି କଣ, ତାଙ୍କର ଅପଡେଟ ଭର୍ସନ କଣ ରହିଛି। ତେଣୁ ସେଥିପାଇଁ ଗୋଟେ ପ୍ରକାର ୱାନାକ୍ରାଏ ରାନସମୱେର ଯୋଉ ଭାଇରସ ଅଛି, ସେଥିପାଇଁ ଗୋଟେ ପ୍ରକାର ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ତାର କିଭଳି ମୁକାବିଲା କରାଯିବ ଏବଂ ଆଗାମୀ ଦିନରେ କିଭଳି ଭାବରେ ପ୍ରତି ଜିଲ୍ଲାମାନଙ୍କ ପ୍ରତି ଯୋଉଭଳି ଭାବରେ ବ୍ରହ୍ମପୁର ସିଟି ହସ୍ପିଟାଲ ହଉ ବା ମାଲକାନଗିରିର ବ୍ୟାଙ୍କ ହଉ, ଗ୍ରାମ୍ୟ ବ୍ୟାଙ୍କ ହଉ, ଏସବୁ ସ୍ଥାନ ମାନଙ୍କରେ ଯୋଉଭଳି ଭାଇରସ ଆତଙ୍କ ଖେଳି ଯାଇଛି, ସେଠି କେମିତି ପ୍ରିକସନ ନିଆଯିବ ଏବଂ କିଭଳି ଭାବରେ ଏହାକୁ ଦୂରୀକରଣ କରାଯିବ, ସେ ନେଇ ମିଟିଂରେ ଆଲୋଚନା ହେଉଛି। ଏବଂ କିଛି ସମୟ ପରେ, ଆଉ କିଛି ସମୟ ପରେ ଯାହା ବି ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଯାହା ସୂଚନା ଦେଇଥିଲେ, ଆଉ କିଛି ସମୟ ପରେ ସେ ନିଷ୍କର୍ଷ ବାହାରିବ ଏବଂ କିଛି ଗୋଟେ ଟୋଲ ଫ୍ରି ବ୍ୟବସ୍ଥା, ଟୋଲ ଫ୍ରି ଫୋନ ନମ୍ବର ରହିବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ରହିଛି।